ଆଗକୁ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ଆଉ ଏଥର କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି, କାରଣ କଂଗ୍ରେସର ପାରମ୍ପରିକ ଆସନ ତୋଶାମରେ ଦେଖିବାକୁ ମିଳିବ ଫ୍ୟାମିଲି ଫାଇଟ୍। ଏହି ଆସନରେ ଭାଇ ଭଉଣୀଙ୍କ ବିଗ୍ ଫାଇଟ୍ ଦେଖିବେ ଜନତା। ଭାଇ କଂଗ୍ରେସରୁ ମଇଦାନକୁ ଓହ୍ଲାଇଥିବା ବେଳେ ଭଉଣୀ ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଜଣାଶୁଣା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲ ଚୌଧୁରୀଙ୍କ ନାତି ନାତୁଣୀଙ୍କ ମଧ୍ୟରେ ଫାଇଟ୍ ହେବ। ରାଜ୍ୟ କ୍ରିକେଟ ଆସୋସିଏସନର ଅଧିକାରୀ ନେତା ହୋଇଥିବା ଅନିରୁଦ୍ଧ ଚୌଧୁରୀଙ୍କୁ କଂଗ୍ରେସ ଟିକଟ ଦେଇଥିବା ବେଳେ ସମ୍ପର୍କୀୟ ଭଉଣୀ ତଥା ପୂର୍ବତନ ସାଂସଦ ଶ୍ରୁତି ଚୌଧୁରୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ରାଜନୀତିରେ ଶ୍ରୁତିଙ୍କର ଅନେକ ଅଭିଜ୍ଞତା ରହିଛି। 2009 ମସିହାରେ ସେ ଲୋକସଭା ନିର୍ବାଚନରେ ଜିତି ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। ଆଉ 2014 ଏବଂ 2019 ଲୋକସଭା ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ତାଙ୍କୁ ଟିକଟ ନ ଦେଇ ଅନିରୁଦ୍ଧଙ୍କୁ ଟିକଟ ଦେଇଥିଲା। ଏହାକୁ ନେଇ ଅସନ୍ତୁଷ୍ଟ ହୋଇ ବିଜେପିରେ ସାମିଲ ହୋଇଥିଲେ ଶ୍ରୁତି। ତେବେ ବଂଶୀଲାଲ ପରିବାରରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଲୋକସଭା ନିର୍ବାଚନରେ ଏହି ଆସନରେ ମୁହାଁମୁହିଁ ହୋଇଥିଲେ ବଂଶୀଲାଲ ପରିବାର। ବଂଶୀଲାଲଙ୍କ ଦୁଇ ପୁଅ ସୁରେନ୍ଦ୍ର ସିଂ ଏବଂ ରଣବୀର ସିଂ ମହେନ୍ଦ୍ର ମୈଦାନକୁ ଓହ୍ଲାଇଥିଲେ। ଏହି ଆସନ ଉପରେ ଚୌଧୁରୀ ପରିବାର 1968 ମସିହାରୁ ନିଜ କବ୍ଜା କରିଆସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।